ବହୁ ଚର୍ଚ୍ଚିତ ନିହାରିକା ହତ୍ୟାକାଣ୍ଡର ନୂଆ ମୋଡ଼। ନିହାରିକା ହତ୍ୟାକାଣ୍ଡର ପୋଲିସ ସନ୍ଦେହ କରୁଥିବା ରାଜା ଆଜି ବିରିଡ଼ି ଥାନାରେ ଆତ୍ମସମର୍ପଣ କରିଛି। ହତ୍ୟାକାଣ୍ଡର 7 ଦିନ ପରେ ନିଖୋଜ ଥିବା ରାଜା ଆଜି ପୋଲିସ କଷ୍ଟଡିରେ। ସେପଟେ ଡିଏନ୍ଏ ଟେଷ୍ଟ ପାଇଁ ନିହାରିକାର ବାପା ମାଙ୍କୁ ଡକାଯାଇଛି। ରାଜା ଓ ନିହାରିକା ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ଏବଂ ଉଭୟଙ୍କ ପରିବାରରୁ ମଧ୍ୟ ବିବାହ ସ୍ୱୀକୃତି ମିଳିଥିଲା। କିନ୍ତୁ କାହିଁକି ଓ କିଏ ନିହାରିକା ହତ୍ୟାକାଣ୍ଡ ପାଇଁ ଦାୟୀ, ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ।
4 ଦିନ ପୂର୍ବେ ପାଇଲି, ମରିକି ଅକାରେ ବସିକି ନଈରେ ପଡ଼ିଛି। ଯିଏ ଏମିତି କରି ମୋ ଝିଅକୁ ମାରିଛି, ସେମିତି ଦଣ୍ଡ ପାଉ। ଏଇଟାକୁ ରହିବାର ନେଇକି ଯାଇଥିଲା 8 ତାରିଖରେ ଏବେ ମେଡିକାଲରୁ, ଆଉ ସେ ଘରକୁ ଆସିନି କି ମେଡିକାଲକୁ ଆସିନି।
Bureau report, Konark TV.